ପୁରୀ ଜିଲ୍ଲା ବିଦ୍ୟୁତ ଉପଭୋକ୍ତା ସୁରକ୍ଷା ମଞ୍ଚ ପକ୍ଷରୁ ଟିପିସିଓଡିଏଲର କାର୍ଯ୍ୟାବଳୀ ଏବଂ କାର୍ଯ୍ୟପନ୍ଥାକୁ ନେଇ ଆଜି ଦାବିପତ୍ର ପ୍ରଦାନ କରାଯାଇଛି ପୁରୀ ଜିଲ୍ଲାପାଳଙ୍କୁ ଏବଂ ପୁରୀ ଜିଲ୍ଲାପାଳଙ୍କ ଥ୍ରୁରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ମଧ୍ୟ ଦାବିପତ୍ର ପ୍ରଦାନ କରାଯାଇଛି। ଏବଂ ଦାବିପତ୍ରରେ ବିଶେଷ କରି ଯେଉଁଭଳି ଭାବେ ମିଟରକୁ ଡିଫେକ୍ଟ ଦର୍ଶାଯାଉଛି ଏବଂ ଫାଇନ୍ ଆଦାୟ କରାଯାଉଛି ଏବଂ ନୂତନ ସ୍ମାର୍ଟ ମିଟର କିଭଳି ଭାବେ ଲଗାଯିବ ତାକୁ ମାନେ ବାଧ୍ୟକତା କରାଯାଉଛି ଗ୍ରାହକମାନଙ୍କୁ, ଉପଭୋକ୍ତାମାନଙ୍କୁ।
ନା, ଡେଫିନେଟଲି ଆମର ଯେଉଁ ନୂତନ ସ୍ମାର୍ଟ ମିଟର ଲାଗୁଛି ତା ଉପରେ ବି ଲୋକଙ୍କର ମାନେ ଗ୍ରିଭାନ୍ସ ଆସିଛି କି ତା ଦେହରେ ତାଙ୍କୁ ସଚେତନ କରାଯାଇନି କି ସ୍ମାର୍ଟ ମିଟରଟି କିଭଳି କାର୍ଯ୍ୟ କରିବ। ତତ୍ ସହିତ ବିଭିନ୍ନ ଗ୍ରିଭାନ୍ସ ଅଛି କି ଆମର ମିଟରର ମାନେ ଫାଇନ୍ ପ୍ରକ୍ରିୟାକୁ ନେଇକି, ଟ୍ୟାମ୍ପରିଂର ପ୍ରକ୍ରିୟାକୁ ନେଇକି କିଛି ଆଲିଗେସନ୍ସ ଆସିଛି କି ତାଙ୍କର ଦୁର୍ବ୍ୟବହାରର କୁହନ୍ତୁ କିମ୍ବା ଗ୍ରିଭାନ୍ସ ରେଡ୍ରେସଲ ନ କରିବା। ଏବଂ ମୁଖ୍ୟତଃ ମୁଖ୍ୟ ଅଭିଯୋଗ ରହିଛି ସ୍ମାର୍ଟ ମିଟରଟି ବିନା ଗୋଟେ କନସଲଟେସନ ପ୍ରୋସେସ ଏନଫୋର୍ସ କରାହେଇଛି, ତ ସେ ଉପରେ ଆସିଛି। ଆମେ ଡେଫିନେଟଲି ତାକୁ ଟିପିସିଓଡିଏଲ୍ ଆମର କର୍ତ୍ତୃପକ୍ଷ ସହିତ ଆଲୋଚନା କରିବୁ, ଯାହା ଜେନୁଇନ୍ ଗ୍ରିଭାନ୍ସ ଅଛି ତାକୁ ଆଡ୍ରେସ୍ କରିବୁ ଏବଂ ଡେଫିନେଟଲି ତାଙ୍କୁ ବି ଅନୁରୋଧ କରିବୁ କି ଯେଉଁ ସ୍ମାର୍ଟ ମିଟର ଆସିଛି ତା ବିଷୟରେ ଲୋକଙ୍କୁ ବି ସେ ଫର୍ଦର ଆୱେର କରିବେ କ'ଣ ବେନିଫିଟ୍ସ ଅଛି ସ୍ମାର୍ଟ ମିଟରର ଏବଂ ଗୋଟେ କନସଲଟେଟିଭ ପ୍ରୋସେସରେ ଇନଫର୍ମେଟିଭ ୱେରେ ଲୋକଙ୍କୁ ଅବଗତ କରେଇକି ତାକୁ ଏନଫୋର୍ସ କରିବେ।
ଆମ ସହିତ ଅନେକ ଉପଭୋକ୍ତା ଅଛନ୍ତି ଯେଉଁମାନେ ଏ କଷଣର ସିଧାସଳଖ ସାମ୍ନା କରିଛନ୍ତି। ଆପଣଙ୍କର ପ୍ରଥମେ ପରିଚୟ ଜାଣିବାକୁ ଚାହିଁବି ଏବଂ ବିସ୍ତୃତ ଭାବେ କୁହନ୍ତୁ କ'ଣ ସମସ୍ୟା ଆପଣଙ୍କର।
ରତନ କୁମାର, ମାନେ ରତନ କୁମାର ଦାସ, ଖାକି ମଠ, ନୂଆସାହି। ଗଲା 6 ତାରିଖ ଦିନ ଆମ ଘରେ ଅନୁପସ୍ଥିତ ଥିବା ଭିତରେ ଆମର 2 ଜଣ ଲେଡ଼ିଜ୍ ଲୋକ ଥିଲେ, 5 ଜଣ ଆସି ସିଧା କହିଲେ ମିଟର ଚେକ୍ ଦେଖିବୁ ଆମେ କେତେ ବିଲ୍ ଉଠିଛି। ସେ ଘର ଖୋଲିଦେଲେ, ଖୋଲିଦେଲା ପରେ ମିଟର ଖୋଲାଖୋଲି କରିଦେଲେ ଏବଂ ଚେକ୍ ଚାକ୍ କରିଦେଇକି ଗୋଟେ ହଳଦିଆ ରିସିପ୍ଟରେ ଦସ୍ତଖତ ନେଇଗଲେ। ତାର 2 ଦିନ ପରେ ଆମ ପାଖକୁ ଗୋଟେ ନୋଟିସ୍ ଆସିଲା, ତମର 14ଟା ଫ୍ୟାନ୍, 22ଟା ବଲ୍, କିନ୍ତୁ ଆମର ପ୍ରକୃତରେ 7ଟା ଫ୍ୟାନ୍, ଏ 12ଟା ବଲ୍ ଆଉ ଭଙ୍ଗା ଫ୍ୟାନ୍ ଅଛି, ତାକୁ ବି ପଏଣ୍ଟ ହିସାବରେ 9 କିଲୋୱାଟର କରିକି ଆମକୁ ଆସିଛି। ବର୍ତ୍ତମାନ 98,000 ଏସି ଲାଗିଛି, 98,864 ଟଙ୍କାର ବିଲ୍ ଦେଇଛନ୍ତି।
ଆପଣଙ୍କ ଘରେ ଏସି ବି ଲାଗିଛି? ହଁ,
ତାପରେ ଫାଇନ୍।
କ'ଣ ସେଟା ଫାଇନ୍? ହଁ,
ତାପରେ ଆମେ ଯାଇକି ଏସ୍ଡିଓଙ୍କୁ ଦେଖା କଲି, ସେ କହିଲେ ମୁଁ ଆମ ହାତରେ କିଛି ନାହିଁ, ଆଉ ଏଇଟାକୁ ମୁଁ 64,000 ଟଙ୍କା କରିଦେଉଛି, ତମେ ରିପୋର୍ଟ କରିବ। କଥା
ହେଲେ କ'ଣ ମାନେ ଆପଣ ସାମ୍ନା କ'ଣ କରୁଛନ୍ତି ଯେ ମିଟର ଡିଫେକ୍ଟ ବୋଲି ଯେଉଁମାନେ ଯାଇଥିଲେ ଟିମ୍
ଆମେ ତ କାହାକୁ ଆମକୁ ଜଣେଇବା କଥା, ଆମ ଫ୍ୟାମିଲି ଲୋକ ଯେଉଁ ଥିଲେ ତାଙ୍କୁ ଜଣେଇବା କଥା, ନହେଲେ ସାହି ପଡ଼ିଶା ଡାକିବା କଥା, ତାଙ୍କର ଏଠି ମିଟର ଟ୍ୟାମ୍ପିଂ କରିଛନ୍ତି, ଆମେ ଆସିଥିଲୁ। ଏବଂ ସେମାନେ ଇଲେକ୍ଟ୍ରିକ୍ ବାଲା କି ଗୁଣ୍ଡା ଆମେ ଜାଣିବୁ କେମିତି?
ଟ୍ୟାମ୍ପରିଂ ଆକ୍ଚୁଆଲି ଆପଣ କରିଥିଲେ ମିଟର?
ନା, ହେଇନି।
ପ୍ରିଭିୟସଲି କେତେ ଟଙ୍କା ବିଲ୍ ଆସୁଥିଲା ଆପଣଙ୍କର?
ଆମର ଆସୁଥିଲା 800ରୁ 1800 ପର୍ଯ୍ୟନ୍ତ।
1800। ସବୁବେଳେ ଆପଣ ବିଲ୍ ପେମେଣ୍ଟ କରୁଥିଲେ?
ବିଲ୍ ପେମେଣ୍ଟ ଏକଦମ କ୍ଲିଅର ଅଛି, କ୍ଲିଅର ଅଛି, ଗୋଟେ ଟଙ୍କା ବି ବାକି ନା,
ପୁରା କ୍ଲିୟର, ଗୋଟେ ବି ଟଙ୍କା କେବେ କିଛି ରଖିନାହାନ୍ତି। କିନ୍ତୁ ଏବେ 98,000 ଟଙ୍କା ଫାଇନ୍।
ଫାଇନ୍ କରିଛନ୍ତି।
ହଁ, କେମିତି ଦେବେ, କ'ଣ କରିବେ?
ଗଲେ ତାପରେ ଗଲେ ଆଟ୍ ଏ ଟାଇମ୍ ଯଦି 64,000 ଦେବ, ମୁଁ କହିଲି ତାହେଲେ କିସ୍ତି କରିଦିଅନ୍ତୁ। ନା ନାଇଁ, କିସ୍ତି ହେଇପାରିବନି, ଆଟ୍ ଏ ଟାଇମ୍ ଦେବାକୁ ପଡ଼ିବ।
ଆଉ ସ୍ମାର୍ଟ ମିଟର ଲଗା ହେଲା?
ମିଟର ଲଗେଇବାକୁ ଯାଇଥିଲେ, ମୁଁ ମନା କଲି, କହିଲି ନାଇଁ ମିଟର ବସନ୍ତୁ, ଆମର ତ ଫାଇନାଲ୍ କିଛି ହେଇନି, ଆପଣ ଏ ମିଟର କାହିଁକି ବାହାର କରି କାହିଁକି ଲଗେଇବେ? ତା ଫେରିକି ଯାଇଛନ୍ତି ଏରି।
ନିଶ୍ଚିତ ଚକ୍ରଧର ମହାପାତ୍ର ବୁଦ୍ଧିଜୀବୀ ଅଛନ୍ତି, ସେ ମଧ୍ୟ ଅନେକ ସମସ୍ୟା ସାମ୍ନା କରୁଛନ୍ତି। ରିଅଲି ସମସ୍ୟା କ'ଣ? ଆଜି ଦାବିପତ୍ରରେ କ'ଣ ଆପଣ ଦେଇଛନ୍ତି, ଜିଲ୍ଲାପାଳଙ୍କୁ ଦେଇଛନ୍ତି ଏବଂ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ମଧ୍ୟ ଜିଲ୍ଲାପାଳଙ୍କୁ ପ୍ରଦାନ କରାଯାଇଛି। ମୁଖ୍ୟମନ୍ତ୍ରୀ ଏ ସମସ୍ୟାକୁ ସମାଧାନ କରିବେ ବୋଲି ଭାବୁଛନ୍ତି?
ନାଇଁ, ଦେଖନ୍ତୁ, ପୁରୀ ଜିଲ୍ଲା ବିଦ୍ୟୁତ ଉପଭୋକ୍ତା ସୁରକ୍ଷା ମିଳିତ ମଞ୍ଚ ତରଫରୁ ଆମେ ଆଜି ଜିଲ୍ଲାପାଳଙ୍କ ନିକଟରେ ଏକ ଦାବିପତ୍ର ଦେଇଛୁ। ଟିପିସିଓଡିଏଲ୍ର କର୍ମଚାରୀମାନେ ଯେଉଁଭଳି ଭାବରେ ଅନ୍ୟାୟ ଅତ୍ୟାଚାର କରୁଛନ୍ତି ତା ବିରୁଦ୍ଧରେ ଏହା ହେଉଛି ଆମର ଦାବିପତ୍ର। ସେମାନେ ପ୍ରତ୍ୟେକ ଘରେ ପଶି ସ୍ମାର୍ଟ ମିଟର ଲଗାଇବା ନାଁରେ ପୁରୁଣା ମିଟରଟି କାଢ଼ି ଦେଉଛନ୍ତି ଏବଂ ସ୍ମାର୍ଟ ମିଟରଟି ଲଗାଇ ଦେଉଛନ୍ତି। ପୁରୁଣା ମିଟରଟି ଭଲ ଅଛି କି ଖରାପ ଅଛି ତାକୁ ପରୀକ୍ଷା କରୁନାହାନ୍ତି। ଯେଉଁ ସ୍ମାର୍ଟ ମିଟରଟି ଲଗାଉଛନ୍ତି ତାହା ମଧ୍ୟ ପରୀକ୍ଷା ହେଇଛି କି ନାହିଁ ତାହା ମଧ୍ୟ ଲୋକଙ୍କୁ ଜଣାଉନାହାନ୍ତି। ଏବଂ ସ୍ମାର୍ଟ ମିଟର କାହିଁକି ଲାଗିବ ଲୋକଙ୍କର ସେ ବାବଦରେ ମଧ୍ୟ ଅବଗତ କରାଉନାହାନ୍ତି। ଏବଂ ଯେଉଁ ପ୍ରକାର ଫାଇନ୍ ପଡ଼ୁଛି ସେ ପ୍ରକାର ଫାଇନ୍ରେ ବି ମଧ୍ୟ ଲୋକ ଅସନ୍ତୁଷ୍ଟ। ଲକ୍ଷ ଲକ୍ଷ ଉପଭୋକ୍ତା ପୁରୀରେ ସମସ୍ତେ ଆଜି ସନ୍ଦିହାନ ଭିତରେ ଅଛନ୍ତି, ଏ ସ୍ମାର୍ଟ ମିଟର କାହା ସ୍ୱାର୍ଥରେ ଲାଗୁଛି ଏବଂ ସେ ସ୍ମାର୍ଟ ମିଟର ପାଇଁ ପଇସା ଦେବ କିଏ?
ଦେଖନ୍ତୁ, ସ୍ମାର୍ଟ ମିଟର ଗୋଟେ ଭିନ୍ନ। ଆଗ ପ୍ରଥମେ ଘରେ ପଶି ଡିଫେକ୍ଟ କରିଦେଉଛନ୍ତି, ଡିଫେକ୍ଟିଭ ମିଟର ବୋଲି କହିଦେଉଛନ୍ତି। ଡିଫେକ୍ଟିଭ ମିଟର କିଏ? ସେମାନେ ତ ରେଗୁଲାରଲି ପଇସା ଦଉଥିଲେ, ତେଣୁ ଡିଫେକ୍ଟିଭ ମିଟର କୁଆଡ଼େ ଆସିଲା?
ନାଇଁ, ଦେଖନ୍ତୁ, ଖାଲି ଡିଫେକ୍ଟିଭ ମିଟର କହୁନାହାନ୍ତି, ଡିଫେକ୍ଟ ମିଟର କହି ତାକୁ ଜବରଦସ୍ତି କାଢ଼ି ଲୋକଙ୍କ ଉପରେ ଏରିୟର ଅଛି ଲକ୍ଷ ଲକ୍ଷ ଟଙ୍କାର ମଧ୍ୟ, 50,000, କାହା ଉପରେ 60,000, କାହା ଉପରେ 10,000, ଏଭଳି ମଧ୍ୟ ଡିମାଣ୍ଡ କରିକିରି ଲୋକଙ୍କଠୁ ପଇସା ନେବାରେ, ଲୁଟି ନେବାରେ ବ୍ୟସ୍ତ ଅଛନ୍ତି ସେମାନେ। ଏବଂ କେବଳ ଡିଫେକ୍ଟିଭ କହିଲେ ମଧ୍ୟ ଆମକୁ ଜଣାନ୍ତେ, ଲୋକମାନଙ୍କୁ ଜଣାନ୍ତେ, ଲୋକ ନଥିଲା ବେଳରେ ଏଇ ଜିନିଷ କରାଯାଉଛି ଘର ଭିତରେ।
ନିଶ୍ଚିତ। ଆପଣଙ୍କ ସାହି କେଉଁ ସାହି ଏବଂ ସେଠି କ'ଣ କ'ଣ ସମସ୍ୟା ଅଛି ଏବଂ ସିଧାସଳଖ ଆପଣ କ'ଣ ସମସ୍ୟା ସାମ୍ନା କରୁଛନ୍ତି?
ଜୟ ଶ୍ରୀ ଜଗନ୍ନାଥ। ମୁଁ ହରିଶଙ୍କର ମିଶ୍ର, ମୋ ଘର ହେଉଛି ସର୍ବୋଦୟ ନଗର। ମୁଁ ଜଣେ ବିଦ୍ୟୁତ ଉପଭୋକ୍ତା। ଯେତେବେଳେ ଆମର ଯାହା ସବୁ ଲାଇନ୍ ଯେତେବେଳେ କଟୁଛି ବା ଯାହା ଆମକୁ ସେବା ଠିକ୍ରେ ମିଳୁନାହିଁ, ମୋ ମୋବାଇଲ ଗୋଟେ ମେସେଜ ଆସିଲା ଯେ ଆପଣ ଆଡ଼ିସନାଲ୍ ସିକ୍ୟୁରିଟି ଆମାଉଣ୍ଟ ଡିପୋଜିଟ୍ କରନ୍ତୁ। ମୁଁ ଯାଇ ତାଙ୍କ ଅଫିସରେ ପଚାରିଲି, ମୁଁ ତ ସିକ୍ୟୁରିଟି ଡିପୋଜିଟ୍ କରିଛି, ମୁଁ ତ ନିୟମିତ ପଇସା ଦେଉଛି, ମୋର ତ କେବେ ବି ପଇସା ବାକି ରହିନି, ଆପଣ ମୋଠୁ କାହିଁକି ଆଡ଼ିସନାଲ୍ ସିକ୍ୟୁରିଟି ଆମାଉଣ୍ଟ ନେବେ? ସେ ତାର କୌଣସି ଉତ୍ତର ଦେଲେ ନାହିଁ। କିନ୍ତୁ ସେମାନେ ଅନୌପଚାରିକ ମୋତେ କହିଲେ ଯେ ଆଜ୍ଞା, ଏ ଜିନିଷ ହେଉଛି ନିଷ୍ପତ୍ତି ନେଇଛି TPCODL, ଯଦି ଆପଣ ଏ ଟଙ୍କା ଏବେ ନଦେବେ ତାହେଲେ ଭବିଷ୍ୟତରେ ବିଲ୍ରେ ମିଶାଇକିରି ଆପଣଙ୍କୁ ଦିଆଯିବ ଏବଂ ସେ ଟଙ୍କା ନଦେଲେ ଆପଣ ଲାଇନ୍ କାଟି ଦିଆଯିବ। ମୁଁ ତାକୁ ଯେତେବେଳେ କହିଲି ଉପଯୁକ୍ତ ଅଧିକାରୀଙ୍କୁ ଦେଖା କରିବି, ମୋତେ ଉପଯୁକ୍ତ ଅଧିକାରୀ ଦେଖା ଦେଲେ ନାହିଁ। ଆମର ଯାହା ହଉ ଅନେକ ଉପଭୋକ୍ତା ଏଇଭଳି ବିଭିନ୍ନ ପ୍ରକାର ସମସ୍ୟାକୁ ନେଇ ଯେତେବେଳେ ଏକାଠି ହେଇଥିଲେ, ଆମର ଆଜି ଯେଉଁ ବିଦ୍ୟୁତ ଉପଭୋକ୍ତା ସୁରକ୍ଷା ମଞ୍ଚ ଗଠନ କରାଯାଇଛି, ତା ମାଧ୍ୟମରେ ଜିଲ୍ଲାପାଳଙ୍କୁ ଆସି ଜଣାଇଛୁ। ଆଶା କରୁଛୁ ଜିଲ୍ଲାପାଳ ନିଶ୍ଚୟ ଭାବରେ ସମସ୍ତ ପଦକ୍ଷେପ ନେବେ ଏବଂ ବିଦ୍ୟୁତ ଗ୍ରାହକ ହିସାବରେ ଯେହେତୁ ଆମେ ଗୋଟେ ବର୍ତ୍ତମାନ ଅତ୍ୟାବଶ୍ୟକ ଜିନିଷ ହେଇଯାଇଛି, ବର୍ତ୍ତମାନ ସେମାନେ ଆମ ସାଙ୍ଗେ ରୀତିମତ ଭାବରେ ଆମ ସାଙ୍ଗେ ବ୍ୟବସାୟିକ ସଫଳତା ପାଇଁ।
ପୁରୀ ଜିଲ୍ଲାପାଳଙ୍କୁ ଆପଣ ଦାବିପତ୍ର ଦେଲେ ଏବଂ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କ ଥ୍ରୁରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦିଆଗଲା ଏବଂ ଜିଲ୍ଲାପାଳ କ'ଣ ପ୍ରତିଶ୍ରୁତି ଦେଲେ ଯେ ଯେଉଁଭଳି ଭାବେ ସମସ୍ୟା ସାମ୍ନା କରୁଛନ୍ତି ପୁରା ଜିଲ୍ଲାବାସୀ?
ସ୍ମାର୍ଟ ମିଟର ବିଷୟରେ କହିବାକୁ ପଡ଼ୁନି। ଲୋକମାନେ ଯେଉଁ ମାତ୍ରାରେ ପୁରୀ ସହର ଓଡ଼ିଶାବାସୀ ବିଦ୍ୟୁତ ବିଭାଗ TPCODL ଯେଉଁଭଳିଆ ମନ ଇଚ୍ଛା ଲୋକଙ୍କ ଘରେ ଦ୍ୱିପହର ବସି ଲକ୍ଷ ଲକ୍ଷ ଟଙ୍କା ଫାଇନ୍ କରିବା ସହିତ ଚାଲୁଥିବା ମିଟରକୁ ଖରାପ ଦର୍ଶାଇ ଲୋକଙ୍କୁ ଗୋଟେ ଆଭରେଜ ବିଲ୍ ଦେଉଛି ଏବଂ ପରବର୍ତ୍ତୀ ସମୟରେ ଜବରଦସ୍ତି ସ୍ମାର୍ଟ ମିଟର ବସାଇବା ପାଇଁ ଲୋକଙ୍କୁ ବାଧ୍ୟ କରୁଛି ଏବଂ ତା ବିରୁଦ୍ଧରେ ଗୋଟେ ଜନ ଆନ୍ଦୋଳନ ସୃଷ୍ଟି ହେଇଥିଲା। କାରଣ ଲୋକଙ୍କର ମିଟର ଭଲ ଥାଏ ଏବଂ ମିଟର ପାଇଁ TPCODL ହଜାର ହଜାର ଟଙ୍କା ପ୍ରତି ମାସରେ ଲୋକଙ୍କୁ ନେଲା ପରେ ଅଚାନକ ମିଟରଟି ଖରାପ ହେଇଯାଇଛି। ତମେ ତ ମିଟର ତ ଲୋକ ବାହାରୁ କିଣିକି ଆଣୁନାହାନ୍ତି ନା, ମିଟର TPCODL ଦେଇଛି ଏବଂ ଟେଷ୍ଟେଡ୍ ମିଟର ଦେଇଛି, ତା ପାଇଁ ଉପଯୁକ୍ତ ପଇସା ନେଇଛି, ତ କେମିତି ଅଚାନକ ହଜାର ହଜାର ମିଟର ଖରାପ ହେଇଗଲା? ତାହା ନୁହେଁ, ଶୀତ ଦିନରେ ଲୋକଙ୍କର ଏସି ଫ୍ୟାନ୍ କମ୍ ବୁଲେ, ସେଥିପାଇଁ ଇଲେକ୍ଟ୍ରିକ୍ ବିଲ୍ କମ୍ ଆସେ। କିନ୍ତୁ TPCODL ତା ହସ୍ତକ୍ଷେପ ହେଉନାହିଁ, ତା ଗ୍ରହଣୀୟ ହେଉନାହିଁ, କାରଣ ତାଙ୍କର ପ୍ରବଳ ମାତ୍ରାରେ ପଇସା। ସେମାନେ ଗୋଟେ ଚକ୍ରାନ୍ତ କରି ଯେଉଁ ସ୍ମାର୍ଟ ମିଟର ବସେଇବେ ବୋଲି ଚିନ୍ତା କରୁଛନ୍ତି, ତା ନିଶ୍ଚିତ ଲୋକମାନେ ପରୀକ୍ଷା କରିସାରିଲେଣି ଯେ ଦରକାରଠୁ ଅଧିକ ବିଲ୍ ଉଠୁଛି ଏବଂ ହଜାର ହଜାର ଟଙ୍କା ଲୋକମାନେ ଦେବା ପାଇଁ ବାଧ୍ୟ ହେଉଛନ୍ତି ଏବଂ ନଦେଲେ ଲାଇନ୍ କାଟି ଦେଉଛନ୍ତି। ତା ବିରୁଦ୍ଧରେ ଜନ ଅସନ୍ତୋଷ ସୃଷ୍ଟି ହେଇଥିଲା, ଜନ ଆନ୍ଦୋଳନ ସୃଷ୍ଟି ହେଇଥିଲା। ତା ପରିପ୍ରେକ୍ଷୀରେ ଆମେ ପୁରୀ ଜିଲ୍ଲା ବିଦ୍ୟୁତ ଉପଭୋକ୍ତା ସଂଘ ମିଳିତ ଆନଙ୍କର ବହୁତ ଅନୁଷ୍ଠାନ, ସମାଜସେବୀ, ବୁଦ୍ଧିଜୀବୀ ସମସ୍ତେ ଏକାଠି ଜିଲ୍ଲାପାଳଙ୍କୁ ଭେଟିଥିଲୁ, ଦର୍ଶାଇଥିଲୁ ଏବଂ ଅଭିଯୋଗ ଦେଇଥିଲୁ। ଏବଂ ଯେଉଁମାନେ ଭୁକ୍ତଭୋଗୀ, ଯେଉଁମାନେ ଏଥିରେ ଶିକାର ହେଇଛନ୍ତି, ଯେଉଁମାନେ ଲକ୍ଷ ଲକ୍ଷ ଟଙ୍କା ଜୋରିମାନା ବିନା ଦୋଷରେ ଦେଇଛନ୍ତି, ମିଟର ଟାମ୍ପରିଂ ନଥାଇକିରି ମିଟର ଟାମ୍ପରିଂ ଦର୍ଶାଇ ଲକ୍ଷ ଲକ୍ଷ ଟଙ୍କା ଯେଉଁ ଜୋରିମାନା TPCODL ଆରମ୍ଭ ନେଇଛି ଲୋକଙ୍କଠୁ, ସେଇ ଭିତରୁ କିଛି ଲୋକ ମଧ୍ୟ ଆସିଥିଲେ ଏବଂ ଜିଲ୍ଲାପାଳଙ୍କୁ ତାଙ୍କ ନିଜ ଗ୍ରିଭାନ୍ସ ଦେଲେ ଏବଂ ମଧ୍ୟ କାଗଜପତ୍ର ମଧ୍ୟ ଦେଖେଇଲେ। କିନ୍ତୁ TPCODL ପାଖରେ କୌଣସି ପ୍ରମାଣ ନାହିଁ। ବିନା ପ୍ରମାଣ ଲୋକଙ୍କ ଘରେ ବସି ମିଟର ଟାମ୍ପରିଂ ଦର୍ଶାଇ ଲକ୍ଷ ଲକ୍ଷ ଟଙ୍କା ଜୋରିମାନା ଯେଉଁ ଆଦାୟ କରୁଛି, ତା ବିରୁଦ୍ଧରେ କିଛି ଭୁକ୍ତଭୋଗୀ ବ୍ୟକ୍ତି ମଧ୍ୟ ଆଜି ଜିଲ୍ଲାପାଳଙ୍କୁ ଗୁହାରି କଲେ ଏବଂ ଜିଲ୍ଲାପାଳ ନିଶ୍ଚିତ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି ଆ ଉପରେ ଉପଯୁକ୍ତ ପଦକ୍ଷେପ ନେବେ, ଲୋକଙ୍କ ଘରେ ଆଉ TPCODL ପଶିବ ନାହିଁ, ଲୋକଙ୍କୁ ହଇରାଣ କରିବ ନାହିଁ, ମିଟର ଖରାପ ଥିବା ଦର୍ଶାଇ ନାହିଁ, ସବୁ ନେଇ ନିଶ୍ଚିତ ରୂପେ ଲୋକଙ୍କ ପାଇଁ ଜିଲ୍ଲାପାଳ କହିଲେ ମୁଁ ଲୋକଙ୍କ ପାଇଁ ନିଶ୍ଚିନ୍ତ ଅଛି, ଲୋକଙ୍କ ପାଇଁ ଏବଂ ଜିଲ୍ଲା ପ୍ରଶାସନ ନିଶ୍ଚିତ ଲୋକଙ୍କ ଉଦ୍ଦେଶ୍ୟରେ ସହଯୋଗ କରିବ।
ଜିଲ୍ଲାପାଳ ଯେଉଁ ପ୍ରତିଶ୍ରୁତି ଦେଲେ ଯେ ପୁରାପୁରି ବୁଝିଆଯିବ ଉପଭୋକ୍ତାମାନଙ୍କୁ, ତାପରେ ଯାଇକିରି ଯାଞ୍ଚ ପ୍ରକ୍ରିୟା କରାଯିବ, ଏବେ ବନ୍ଦ ରହିବ।
ଜିଲ୍ଲାପାଳ ଆଜି ଆମକୁ ପ୍ରତିଶ୍ରୁତି ଦେଇଛନ୍ତି କି ୱାର୍ଡ ୱାଇଜ ସ୍ତରରେ ଯେମିତି ଭୋଟିଂ ମେସିନ୍ କି ବୁଝାଯାଇ ଲୋକମାନଙ୍କୁ ଭୋଟିଂ କରାଯାଉଥିଲା, ସେଇଭଳି ଭାବରେ ସ୍ମାର୍ଟ ମିଟର କ'ଣ ରହିଛି ଆଉ ବର୍ତ୍ତମାନ ଯେଉଁ ମିଟର ବସିଛି ଡିଜିଟାଲ ମିଟର, ସିଏ କେମିତି ଖରାପ, କେମିତି କୋଉଟା ଭଲ କୋଉଟା ଖରାପ ରହୁଛି, ସେଇଟାକୁ ମଧ୍ୟ ସମସ୍ତଙ୍କୁ ବସେଇ ତାଙ୍କ ଟେକ୍ନିସିଆନ ହୁଅନ୍ତୁ, ତାଙ୍କର ତାପରେ ବୁଦ୍ଧିଜୀବୀ ହୁଅନ୍ତୁ, ସାହି ବାସିନ୍ଦା ହୁଅନ୍ତୁ, ସମସ୍ତଙ୍କୁ ବୁଝେଇବେ। ଦେନ୍ ତାପରେ ଯଦି କାହାର ମିଟର ଖରାପ ରହେ ତାହେଲେ ସ୍ମାର୍ଟ ମିଟର ଲଗେଇବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ବର୍ତ୍ତମାନ ଏହାକୁ ବନ୍ଦ ରଖିବେ ବୋଲି ଜିଲ୍ଲାପାଳ ପ୍ରତିଶ୍ରୁତି ଦେଇଛନ୍ତି।
କ'ଣ କହିବା, ମାନେ ଦିନ ଅଧିଆ ପଶିକିରି, ଦିନ ଦ୍ୱିପହରେ ପଶିକିରି ଜବରଦସ୍ତ ମାନେ ଫାଇନ୍ ଆଦାୟ କରିବା ପାଇଁ ବ୍ୟତିବ୍ୟସ୍ତ TPCODL, ସେ ସମ୍ପର୍କରେ କ'ଣ ଆପଣଙ୍କର ଅଭିଯୋଗ?
ଅଭିଯୋଗ କ'ଣ, ଆମେ ତ ଆମର ସାହିରେ ମଧ୍ୟ ଗୋଟେ ହେଇକିରି 91,000 ଟଙ୍କା 3 ଦିନ ତଳେ ଫାଇନ୍ ପକେଇ ଦେଇକି ଆସିଛନ୍ତି।
ତେଣୁ ଆମେ ବି ସବୁ ଲୋକମାନଙ୍କୁ କହିଲେ, ତାଙ୍କ ପୁରୁଷ ଲୋକ ନଥିଲେ, ଏମାନେ 3 ଜଣ ଯାଇଥିଲେ ସେ ଘରକୁ।
91,000 କ'ଣ ପାଇଁ, କ'ଣ
କହିଲେ ଆମେ ଆସିଛୁ ମିଟର ଚେକିଂ କରିବା ପାଇଁକା। ମିଟର ଯେତେବେଳେ ଚେକିଂ କଲେ ପୁରୁଷ ଲୋକ କେହି ନାହାନ୍ତି, ତ ତମର ଷ୍ଟାମ୍ପରିଂ ହେଇଛି। କ'ଣ ଷ୍ଟାମ୍ପରିଂ ହେଇଛି କାହାକୁ ସାକ୍ଷୀ ପକେଇଲେନି। ତାପରେ କହିଦେଲେ ତମର ଷ୍ଟାମ୍ପରିଂ ହେଇଛି, ଏତିକି ପଇସା ଉଠୁଛି, ତମର 91,000 ତମ ଉପରେ ହେଇଛି, ତମେ ନୂଆ ମିଟର ଲଗେଇବ, ରସିଦରେ ଦସ୍ତଖତ କର। ଏଇଭଳି ଯୋଉ ଦିନ ଦ୍ୱିପହରେ ବଡ଼ ବଡ଼ ଲୋକଙ୍କ ଘରକୁ ଯାଉନାହାନ୍ତି, ଗରିବ।
ଇଏ ବିଦ୍ୟୁତ ଗୋଟେ ମୌଳିକ ଅଧିକାର, ସେ ମୌଳିକ ଅଧିକାରକୁ କ୍ଷୁଣ୍ଣ କରିବା ପାଇଁ ଚେଷ୍ଟା କରୁଛନ୍ତି।
ନିଶ୍ଚିତ ଏଇଟା ମୌଳିକ ଅଧିକାର, ଗରିବ ଲୋକଠୁ ଧରିକି ସମସ୍ତେ ଏଥିରେ ସମ୍ପୃକ୍ତ ଅଛନ୍ତି। ତେଣୁ ବଡ଼ ବଡ଼ ଲୋକମାନେ ପଶୁନାହାନ୍ତି, ଗରିବ ଶ୍ରେଣୀ ଲୋକଙ୍କୁ ଦେଖିକିରି ବେଶୀ ପଶୁଛନ୍ତି, ଆମେ ଦେଖୁଛୁ। ତେଣୁ ୟାର କେମିତି ପ୍ରତିରୋଧ କରାଯିବ, ସବୁ ଲୋକଙ୍କୁ ଆମେ ସଚେତନ କରୁଛୁ, ସମସ୍ତେ ଏକାଠି ହୁଅନ୍ତୁ, ଏ ଆନ୍ଦୋଳନ ଆଗକୁ ଗୋଟେ ଜାରି ରହୁ।
ନିଶ୍ଚିତ। ଆଜି ପୁରୀ ଜିଲ୍ଲା ବିଦ୍ୟୁତ ଉପଭୋକ୍ତା ସୁରକ୍ଷା ମଞ୍ଚ ପକ୍ଷରୁ ଆଜି ଯେଉଁ ଦାବିପତ୍ର ଦିଆଗଲା ପୁରୀ ଜିଲ୍ଲାପାଳଙ୍କୁ ଏବଂ ଜିଲ୍ଲାପାଳଙ୍କୁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ମଧ୍ୟ ଜିଲ୍ଲାପାଳଙ୍କୁ ପ୍ରଦାନ କରାଗଲା, ଯାହାକି ମୁଖ୍ୟମନ୍ତ୍ରୀଙ୍କ ନିକଟରେ ପହଞ୍ଚିବ। ପୁରୀ ଜିଲ୍ଲା ବିଦ୍ୟୁତ ଉପଭୋକ୍ତା ସୁରକ୍ଷା ମଞ୍ଚର ସେ ଦାବି ଯେ କିଭଳି ଭାବେ ସ୍ମାର୍ଟ ମିଟର ଆଳରେ ଘର ଭିତରେ ପଶୁଛନ୍ତି କିଛି ଜଣ କର୍ମଚାରୀ ଏବଂ ମିଟରକୁ ପୁରାପୁରି ଡିଫେକ୍ଟିଭ ବା ଟ୍ୟାମ୍ପରିଂ କରାଯାଇଛି ବୋଲି କୁହାଯାଉଛି ଏବଂ ତାଙ୍କଠାରୁ ଫାଇନ୍ ଆଦାୟ କରାଯାଉଛି, ଫାଇନ୍ ପକାଇ ଦିଆଯାଉଛି, ଲକ୍ଷ ଲକ୍ଷ ଟଙ୍କା ଫାଇନ୍ ପକାଇ ଦିଆଯାଉଛି। ଏହାକୁ ବନ୍ଦ କରାଯିବ ଏବଂ ୱାର୍ଡ ୱାଇଜ୍ ସମସ୍ତଙ୍କ ସହିତ ଆଲୋଚନା କରି କିଭଳି ଭାବେ ସହଜ ଏବଂ ସରଳ ଉପାୟ ଅବଲମ୍ବନ କରାଯିବ ତା ଉପରେ ଗୁରୁତ୍ୱ ଦିଆଯିବ ବୋଲି ପୁରୀର ଜିଲ୍ଲାପାଳ ଆଜି ପ୍ରତିଶ୍ରୁତି ଦେଇଥିବା ସମସ୍ତ ଉପଭୋକ୍ତା ମାନେ ପ୍ରକାଶ କରୁଛନ୍ତି ଏବଂ ଜିଲ୍ଲାପାଳଙ୍କର ପ୍ରତିଶ୍ରୁତିକି ନେଇ ସନ୍ତୋଷ ପ୍ରକାଶ ମଧ୍ୟ କରୁଛନ୍ତି। ପୁରୀରୁ କ୍ୟାମେରା ପର୍ସନ ସୋମନାଥ ଗୋଛିକାରଙ୍କ ସହ ମଧୁସୂଦନ ମିଶ୍ର, ଓଟିଭି।